ଓଁ ନମୋ ଭଗବତେ ବାସୁଦେବାୟ। ଗଙ୍ଗା ମାହାତ୍ମ୍ୟ ଏକବିଂଶ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ପଞ୍ଚତୀର୍ଥ ଯେ ଏକ ମେଳି, ଚଳନ୍ତି ମୁଖ ପୂର୍ବ କରି। ହେଳାରେ କମ୍ପେ ବସୁନ୍ଧରୀ, ଚଳନ୍ତି ଏକ ମୁଖ କରି। ଦୁଇ କୂଳରେ ଲୋକ ଭରି, ଦେଖନ୍ତି ଆନନ୍ଦେ ସେ ପୁରୀ। ଯେ ଯହିଁ ଥିଲେ ଯେଉଁଠାରେ, ସର୍ବେ ମିଳିଲେ ଗଙ୍ଗା ତୀରେ। ସ୍ୱର୍ଗ ପାତାଳ ମଞ୍ଚପୁର, ମିଳିଲେ ନଦୀ ଗଙ୍ଗା ତୀର। ଏମନ୍ତେ ଗଲେ କେତେ ଦୂର, ଶୁଣ ହୋ ଧର୍ମଙ୍କ କୁମର। ତରଙ୍ଗ ଲହରୀ କଲ୍ଲୋଳ, ଉଛୁଳେ ଗଙ୍ଗା ଦୁଇ କୂଳ। କେତେ ହେଁ ଦୂର ଆଗେ ଯାଇ, ବୋଲେ ନୃପତି ଗଙ୍ଗା ଚାହିଁ। ଭୋ ମାତ ରହ ଗୋ ଏଇ ଗୋ, ଭୋ ମାତ ରହ ଗୋ ଏଠାଇ, ଚଞ୍ଚଳେ ଯାଉ କାହିଁ ପାଇଁ। ତୁ ଯାଇ ପୂର୍ବ ସିନ୍ଧୁ ତଟ, ଦକ୍ଷିଣେ ରହେ ହିଙ୍ଗୁଳାଟ। ଯହିଁ ଅଛନ୍ତି ପିତୃ ମୋର, ତୁ କିମ୍ପା ହେଉ ଆଗଭର। ବୋଲେ ରାଜାକୁ ଗଙ୍ଗା ଚାହିଁ, ମୁଁ ଆଉ ଲେଉଟିବି ନାହିଁ। ମୁଁ ଯେବେ ଯାଇ ପୂର୍ବ ମୁଖେ, ଦକ୍ଷିଣେ ଥିଲେ ପିତୃଲୋକେ। ସରସ୍ୱତୀଙ୍କି ଯାଅ ଘେନି, ଦେଖ ଯା ହିଙ୍ଗୁଳାଟ ଅଗ୍ନି। ତା ଶୁଣି ବୋଲେ ନରନାଥ, ପାଳିବି ତୋର କଥା ମାତ। ମୁଁ ତୋର ଭାବ ନ ଛାଡ଼ିବି, ସରସ୍ୱତୀଙ୍କି ଘେନି ଯିବି। ଏମନ୍ତ କରି ନୃପମଣି ସରସ୍ୱତୀଙ୍କି ସଙ୍ଗେ ଘେନି ଗଗନ କରିବି ଦକ୍ଷିଣେ, ପୁଣି ମିଳିବି ତୋ ଚରଣେ। ଏତେ କହିଣ ଗଙ୍ଗା ଗଲେ, ଗଙ୍ଗା ଯମୁନା ସଙ୍ଗେ ନେଲେ। ଦକ୍ଷିଣେ କେତେ ଦୂର ଗଲେ, ପୁଣି ପୂର୍ବକୁ ମୁଖ କଲେ। ନ ପାଇ ଚିତା ଉପଦେଶ, ପୁଣି ମିଳିଲେ ଗଙ୍ଗା ପାଶ। ପୂର୍ବ ମୁଖରେ ପଦ୍ମାବତୀ, ଆଗେ ମିଳିଲେ ଭଗୀରଥୀ। ସମ୍ମୁଖେ ଦେଖି ହିଙ୍ଗୁଳାଟ, ଗଙ୍ଗା ଯମୁନା ଭଗୀରଥ। ପ୍ରୟାଗ ସଙ୍ଗେ ସରସ୍ୱତୀ, ଗଙ୍ଗାକୁ ଚାହିଁ ନରପତି। ବୋଲେ କାରୁଣ୍ୟ ଭାବ ହୋଇ, ଓ ମାତ କର ମୋତେ ତ୍ରାହି। ଭଗୀରଥ ଉବାଚ। ଭୋ ମାତ ଦେଖ ମୋ ନୟନେ, ମୋ ବଂଶ ଦହେ ହୁତାଶନେ। ଜଳନ୍ତା ଅଗ୍ନିରେ ଦଗ୍ଧ ଖଣ୍ଡ ମୋ ବଂଶ ଅପରାଧ। ଯିବାକୁ ଅଛି 5 କୋଶ, ପ୍ରଚଣ୍ଡ ଅଗ୍ନିର ତରାସ। କାହାର ବୋଲେ ଆସଇ, ଦେହେ ରକତ ମାଂସ ବହି। ମୁଁ ଯେ ଅଭାଗୀ ଭଗୀରଥ, ମୋ ବଂଶେ ଏଡ଼େ ବିତିପାତ। ଆଣିଲୁ ଏତେ କଷ୍ଟ ପାଇ, ଏବେ ଗୋ ତୋର ଦୟା ନାହିଁ। ଶୁଣି ବୋଲନ୍ତି ଗଙ୍ଗା ଦେଇ, ଶୁଣ ବଚନ ଏବେ ତୁହି। ଗଙ୍ଗା ଉବାଚ। ଶୁଣ ରାଜନ କହୁ ତୋତେ, ତୁ ଅଭିମାନ କରୁ ମୋତେ। ମୁଁ ଯାହା ବୋଲିଅଛି ପୂର୍ବେ, ସେ କଥା କହିବହିଁ ଏବେ। ଆଉ ସନ୍ଦେହ ନାହିଁ କଥା, କିମ୍ପାଇଁ ପାଉ ମନେ ବ୍ୟଥା। ତୋ ପିତୃ କରିବି ସନ୍ତୋଷ, ସଂସାରେ ଥିବ ମୋର ଯଶ। ଦେଖ ପ୍ରଚଣ୍ଡ ଅଗ୍ନି, ଦେଖ ପ୍ରଚଣ୍ଡ ଘୋର ଅଗ୍ନି, ଜଳଇ ଉଚ୍ଚ ତାଳ ତିନି। ପ୍ରଚଣ୍ଡ ଅଗ୍ନିର ତରାସ, ବଢ଼ାଇ ଜନେ 16 କୋଶ। କାହାର ବୋଲେ ଏହା କହି, ସଂସାରେ ଜନ୍ମ ଦେହ ଧରି। ଏବେ ତୁ ଛାଡ଼ି ଅଭିମାନ, ଦୁଃଖ ନ କର।
ତୋର ମନ। ଯାହା ଅରଜିଛନ୍ତି ପୂର୍ବେ, ସେ ଫଳ ଭୁଞ୍ଜି ନେବା ଏବେ। ବ୍ରହ୍ମମୁନିଙ୍କ ଦେଲେ ଦୋଷ, ଅଳପ କୋପେ ଗଲେ ନାଶ। ସେ କଥା ନ କର ଶୋଚନା, ଖଣ୍ଡିବି ତୋ ପିତୃଯାତନା। ସେ କଥା ନ କର ଶୋଚନା, ଖଣ୍ଡିବି ତୋ ପିତୃଯାତନା। ଦେଖିଣ ତୋହର ବିକଳ, ତାରିବି ପ୍ରଚଣ୍ଡ ଅନଳ। ନିର୍ଧୂମ ଅଗ୍ନିଧୂମ ନାହିଁ, ନିର୍ଧୂମ ଅଗ୍ନିଧୂମ ନା, ନିର୍ଧୂମ ଅଗ୍ନିଧୂମ ନାହିଁ। ପବନ ହେଲେ ନ ଚଳଇ, ଦଗଧ ଅନଳେ ଦହନ୍ତି। ବିଶ୍ରାମ ନାହିଁ ଦିବାରାତି। ମୁଁ ଏବେ ପଡ଼ିବି ଅନଳ, ଧରଣୀ ହୋଇବ ଶୀତଳ। ଏମନ୍ତ ରାଜା ଆଗେ କହି, ମନ ଆନନ୍ଦେ ଗଙ୍ଗା ଦେଇ। ଗଙ୍ଗା ଯମୁନା ଭଗୀରଥୀ, ପ୍ରୟାଗ ସଙ୍ଗେ ସରସ୍ୱତୀ। ଏ ପଞ୍ଚତୀର୍ଥ ଏକ ମେଳେ, ଚଳନ୍ତେ ଶରୀର ଅନଳେ। ଯାଇ ମିଳିଲେ ସିନ୍ଧୁ ତଟେ, ନିକଟ ଅଗ୍ନି ହିଙ୍ଗୁଳାଟେ। ସେ ପଞ୍ଚତୀର୍ଥଙ୍କ ଚରଣେ, ପାମର ପୁରସ୍ତମ ଭଣେ। ସୁଜନେ ନ କରିବ ହାସ୍ୟ, ତୁମ୍ଭ ସେବା କର ମୁଁ ଦାସ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟେ ଗଙ୍ଗା ଭଗୀରଥ ସମ୍ବୋଧନେ ପଞ୍ଚତୀର୍ଥ ଏକ ମିଳନେ ନାମ ଏକବିଂଶ ମାହାତ୍ମ୍ୟ। ଜୟ ଜଗନ୍ନାଥ।